ଗଧ ବି ଆସିକିନି ଆପଣଙ୍କ ପାଖରେ ଶୋଇବ, ଗଧ ବି ଆପଣମାନଙ୍କ ପାଖରେ ଆସି ବସିବ।
ଆମର ଚାକିରି, ଆମେ 3 ବର୍ଷ ହେଲାଣି ଜବ୍ କରୁଛୁ। ଏବେ ଆମର 3 ବର୍ଷ ହେଲାଣି ଚାକିରି, ଆମର ଭାଇ ଭଉଣୀମାନେ 8 ବର୍ଷ ହେବ ଚାକିରି ମଧ୍ୟ କରୁଛନ୍ତି।
କାହିଁକି? ତା ପାଖରେ ମଣିଷ ପଣିଆ ଅଛି।
ଆମର 3 ବର୍ଷର ଚାକିରି ମଧ୍ୟରେ ଆମେ ହସ୍ପିଟାଲରେ କେତେ ମାନେ ହସ୍ପିଟାଲ ବାଲା ଆମକୁ ବହୁତ ହଇରାଣ କରନ୍ତି।
ସେ ଜଣେ ମଣିଷ ନହେଲେ ବି ତା ପାଖରେ ବିବେକ ଅଛି।
ମାନେ ଯେମିତିକି ଆମେ ସେମାନେ ପଇସା ଖାଇବେ, ପେସେଣ୍ଟଙ୍କ ଠାରୁ ପଇସା ନେବେ, ତ ଆମେ ସେଟାକୁ ବିରୋଧ କଲେ ସେମାନେ ବହୁତ ସାରା ଆମକୁ ହଇରାଣ କରନ୍ତି।
ଆମେ ଯଦି ବିବେକ ଶୂନ୍ୟ ସରକାର ହେଇଥିବ, ତାହେଲେ ଆମ କଥା ଶୁଣିବ ନାହିଁ।
ମୋତେ ତ ମେଣ୍ଟାଲି ବହୁତ ମାନେ ହଇରାଣ କରିଛନ୍ତି, ଏମିତିକି ମୁଁ ବହୁତ କାନ୍ଦିଛି ମଧ୍ୟ।
ଯଦି ଯୋଉ ଲୋକଙ୍କ ସରକାର କଥା ଡୁମଡୁମା ବାଡ଼ଉଛନ୍ତି, ଯୋଉ ଲୋକଙ୍କ ସରକାର କଥା ସବୁବେଳେ ପାଇଁ କହୁଛନ୍ତି, ସେଇ ଲୋକଙ୍କ ସରକାର, ଓଡ଼ିଆ ଅସ୍ମିତାର ସରକାର, ଆମମାନଙ୍କ କଥା ଶୁଣିବେ, ଆମ ଛଟେଇକୁ ପ୍ରତ୍ୟାହାର କରିବେ ଏବଂ ଆମେ ଖୁସିରେ ଖୁସିରେ ଏଇ ସରକାରଙ୍କ ପାଦ ତଳେ ନିଜେ ଶତ ଶତ ଦଣ୍ଡବତ ପକାଇ ଗୋଟେ ପ୍ରେସ୍ ମିଟ୍ କରି ଧନ୍ୟବାଦ ଜଣାଇବୁ ଏ ସରକାରଙ୍କୁ।
ସେ ପେସେଣ୍ଟମାନଙ୍କୁ ମୁଁ ତାଙ୍କ ପାଇଁ କମ୍ପ୍ଲେନ୍ ମଧ୍ୟ କରିଛି। ମୋତେ ମୋର ମାନେ ଉପର ସିନିୟର ଯିଏ, ସେମାନେ ମୋତେ ଧମକେଇଛନ୍ତି ବି। ମୋ ନାଁରେ କେସ୍ କରିବାଠୁ ଆରମ୍ଭ କରି ବହୁତ ସାରା କଥା ମୋତେ ଧମକେଇଛନ୍ତି। ତାପରେ ବି ଆମେ ଲଢ଼ିଛୁ। ତାପରେ ଏବେ ସରକାର କହିବା କଥା କି ଆମେ କିଛି କରୁନାହୁଁ, ଆମେ ଆମ ଜବ୍ ଆମକୁ ମାନେ ଆମର ଟର୍ମିନେଟ୍ ଅର୍ଡ଼ର ଆସିଯାଇଛି କି ଆମେ ଆଉ ଚାକିରି ରହିବନି। 30 ତାରିଖ ଆମର ଲାଷ୍ଟ ଡେଟ୍, ଜୁନ୍ 30। ତ ସେଥିପାଇଁ ଆମେ ଏଠି ଧାରଣାସ୍ଥଳରେ ଆସିଛୁ।
ଯାହା ହେଇଛି, କଣ ହେଇଛି ଆମେ ଜାଣିନୁ।
ତ କଣ ଚାହୁଁଛନ୍ତି ସରକାର?
ଯାହା ହବ ଆଗକୁ ବହୁତ ଭଲ ହବ।
ଆମର ଚାକିରି ରହୁ, ଆମର ଚାକିରି ରହୁ।
ଆମ 993 ଜଣ ପରିବାରଙ୍କ ଭବିଷ୍ୟତର କଥା।
ଯେହେତୁ ଆମକୁ ଛଟେଇ କରିଦିଆଯାଇଛି, ତ ଆମେ ସେଥିପାଇଁ ଆମ ଜବ୍ ପାଇଁ, ଆମ ଜବ୍ରେ ଯେମିତି ସୁରକ୍ଷିତ ରହିବ, ଆମକୁ ପୁନଃ ନିଯୁକ୍ତି ଦିଆଯିବ, ଆମେ ସେଥିପାଇଁ ସରକାରଙ୍କ ପାଖରେ ଦାବି କରି ପାଇଁ ବସିଛୁ, ଯେମିତି ଆମକୁ ସେ ଆମ କାର୍ଯ୍ୟରେ ପୁଣି ନିୟୋଜିତ କରନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ। ମୋର ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ, ଆପଣମାନେ ଦୟାକରି ଛାଇରେ ନ ଠିଆ ହେଇ କି ନ ଇଏ କରି ଆପଣ ଏଇଠି ଆସି ବସନ୍ତୁ, କାରଣ ଆପଣଙ୍କ ଭଳି ଆପଣମାନେ ବସିଛନ୍ତି, କିନ୍ତୁ ଆପଣମାନେ ଯାଇ ସେଠି ହାୱା ଖାଉଛନ୍ତି, ଏଠି ଗଛ ମୂଳେ ବସୁଛନ୍ତି, ଏଇଟା କଣ ଠିକ?
ସରକାରଙ୍କୁ ଏହା କହିବାକୁ ଚାହିଁବି ଯେ କି ଆମକୁ ଯେହେତୁ ଛଟେଇ କରିଦେଇଛନ୍ତି, ତ ଆମକୁ ପୁନଃ ନିଯୁକ୍ତି ଦିଅନ୍ତୁ। ଯେଉଁ ରୋଗୀମାନେ ହସ୍ପିଟାଲକୁ ଆସୁଛନ୍ତି, ଠିକ୍ ସେ ସେବା ପାଉଥିଲେ, ସେମାନେ ଯେମିତି ସେ ସେବାରୁ ବଞ୍ଚିତ ନ ହୁଅନ୍ତୁ ବା ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଯେମିତି ସେ ରୋଗୀମାନଙ୍କୁ ନ ଲୁଟୁ, ସେମାନେ ତାଙ୍କୁ ଠିକ୍ ସେ ସେବା ଦେଇ ସେମାନେ ସେବା ପାଇକି ଯାଆନ୍ତୁ ଭଲ ହେଇକି।
ଆମେ ଏଠିକି କଣ ପାଇଁ ଆସିଛେ? ଆପଣମାନେ କୁହନ୍ତୁ, ଆମେ ଏଠି କଣ ପାଇଁ ଆସିଛେ? ଆମେ ଲଢ଼େଇ କରିବା ପାଇଁ ଆସିଛେ। ଆମେ କୌଣସି ଗଛ ଛାଇରେ ଠିଆ ପାଇଁ ଆସିନେ। ଆମେ ଏଠି ରାଜରାସ୍ତା ଜଗନ୍ନାଥ,
ଶୁଭଲକ୍ଷ୍ମୀ ମିଶ୍ର। ଆମର ମେ 29 ତାରିଖ ସନ୍ଧ୍ୟାରେ ଗୋଟେ ଲେଟର୍ ଆସିଥିଲା, ମେଲ୍, ଯେ ଆମର ଛଟେଇ ହେଉଛି ବୋଲିକି, ଆଉ ଜୁନ୍ 30 ହେଉଛି ଆମର ଲାଷ୍ଟ ୱାର୍କିଂ ଡେ।
ଧନ୍ୟବାଦ ଆପଣମାନେ।
ଆମେ ଦୀର୍ଘ 8 ବର୍ଷ ହେଲାଣି କାମ କରି ଆସିଛୁ ସ୍ୱାସ୍ଥ୍ୟମିତ୍ର ହିସାବରେ। ଲୋକଙ୍କ ପାଖରେ ସବୁ ସମୟରେ ଯାଇକି ଠିଆ ହେଇଛୁ। ଲୋକଙ୍କର ଯେଉଁ ଅସୁବିଧା ହେଇଛି ବି ଆମେ ଯାଇ ଠିଆ ହେଇଛୁ ତାଙ୍କ ପାଖରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେବେଳେ ପେସେଣ୍ଟ ଯେମିତି ହିସାବରେ ଖୋଜିଛି, ଆମେ ଠିଆ ହେଇଛୁ, ନିସ୍ୱାର୍ଥପର ଭାବେ ସେବା କରୁଛୁ।
ଲଢ଼େଇ ହବ, ଲଢ଼େଇ ହବ।
ସେଠି ନାଁ ନେଇକି କହିନୁ ଯେ ଆମ ନାଁ ନେଇକି କହିବ ଯେ ଆମେ ତୁମକୁ ସାହାଯ୍ୟ କରୁଛୁ ବୋଲି। ସେଇଟା ହସ୍ପିଟାଲର ନାଁ ହଉ କି ଯେଉଁ ଲୋକଙ୍କର ନାଁ ହଉ, କିନ୍ତୁ ଆମେ ତାଙ୍କୁ ସାହାଯ୍ୟ କରୁଛୁ। କିନ୍ତୁ ଆଜି ଆମ ପାଇଁ କାହିଁକି ଏ ଅନ୍ୟାୟ?
ଭାଇମାନେ, କାହାର ଗୋଟେ ଗାଡି ଚାବି ହଜିଛି, ହେଲା, ଯାହାର ଗାଡି ଚାବି ହଜିଥିବ, ସ୍କୁଟି ଚାବିଟା ମୋ ପାଖରେ ଅଛି, ଆସି ନବ, ନିଜେ ଦେଖିଦେବ।
ଆମେ କ'ଣଟା ଅସୁବିଧା କରିଛୁ? ଆମେ କାହା କୌଣସି ଦଳର ତ ନୁହଁ, ଆମେ ତ ଲୋକଙ୍କ ପାଇଁ କାମ କରୁଛୁ। ଆୟୁଷ୍ମାନ ପାଇଁ କାମ କରୁଥିଲୁ ଯେତେବେଳେ ପୁରୁଣା ସରକାର ଥିଲେ, ସେ ପୁରୁଣା କାର୍ଡ଼ ଥିଲା, ଆମେ ସେଥିରେ ବି କାମ କରୁଥିଲୁ।
ଏଇଟା ହଉଛି ହଣ୍ଡାଟା, ହଣ୍ଡା ଆକ୍ଟିଭାଟା।
ତାହେଲେ ଆଜି ଆମେ କ'ଣଟା ଅସୁବିଧା କଲୁ ଯେଉଁଥିପାଇଁ ଆମକୁ ଏ ଛଟେଇ କରାଯାଉଛି?
ଏଇ ଚାବି ତା ରୁମ୍ ଚାବି ବି ସେଥିରେ ଅଛି। ଯଦି କାହାର ହଜିଥିବ, ମୋତେ ଆସିକି କଣ୍ଟାକ୍ଟ କରିବ, ମୁଁ ଦେଇଦେବି।
ଯେତେବେଳେ ଆମ ସରକାର ଓଡ଼ିଆ ଅସ୍ମିତାର ସରକାର ନାରୀମାନଙ୍କୁ ସଶକ୍ତିକରଣ କରୁଛି, ତାହେଲେ ଆମକୁ କାହିଁକି ଏ ରାଜରାସ୍ତାକୁ ନେଇ ଆସିଲା?
ମାଡ଼ ଟିକେ ହଉ ଥାଳି, ଚମକି ଗଲା ପୁରା ଥାଳି।
ତ କଣ କହିବାକୁ ଚାହୁଁଛନ୍ତି? ସରକାର ଏତେ ନିଷ୍ଠୁର ନ ହୁଅନ୍ତୁ ନା କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ସରକାର, ଆମ ସରକାର ନିଷ୍ଠୁର ନୁହଁ। ଆମେ ସେମିତି ଚାହୁଁଛୁ ଆମମାନଙ୍କ ପାଇଁ ବି ନିଷ୍ଠୁର ନ ହେଇକି ଏ ମହିଳାମାନଙ୍କ ଦୁଃଖ ଶୁଣନ୍ତୁ।
ଟିକେ ବାଜୁ ଥାଳି, ଥାଳି ଛତା ଉଠି, ଛତା ବନ୍ଦ, ଛତା ବନ୍ଦ,
ଆମ ପରିବାର 993 ପରିବାର, ଆମକୁ ଆଉ ଆମ ପରିବାରକୁ ବଞ୍ଚାନ୍ତୁ, ଆମ ଦୁଃଖ ଶୁଣନ୍ତୁ, ନିଷ୍ଠୁର ନ ହେଇ ଆମ ଚାକିରି ଆମକୁ ଫେରାଇ ଦିଅନ୍ତୁ।
ଛତା ବନ୍ଦ, ଛତା ବନ୍ଦ, ଛତା ବନ୍ଦ,
ଧନ୍ୟବାଦ।
ଛତା ବନ୍ଦ।
8 ବର୍ଷ ଆମେ, ମୋ ନାଁ ହେଉଛି ଶୁଭ୍ରସୀମା ସାହୁ। ଆମେ 8 ବର୍ଷ ହେଲାଣି କାମ କଲୁଣି ସ୍ୱାସ୍ଥ୍ୟ ମିତ୍ରରେ। ଗଭର୍ଣ୍ଣମେଣ୍ଟର ଆଜି ଯଦି ଆଡ଼ଭର୍ଟାଇଜମେଣ୍ଟ ହେଇଗଲା ଆୟୁଷ୍ମାନ ଭାରତରେ, ତ ସିଏ ଆମକୁ କାଢ଼ିଦେବ, ଏଇଟା କେଉଁ ନ୍ୟାୟ କହିଲେ? ତ ଆମେ 8 ବର୍ଷ ଧରି କାମ କରିବା ପରେ ଗୋଟେ ଆମକୁ ବାହାର କରିବା ଚାକିରି, ଆମେ କ'ଣ ଗଭର୍ଣ୍ଣମେଣ୍ଟ ପାଇଁ କିଛି କରିନୁ? ଏଇ ଲୋକ ଯେଉଁ ଗରିବ ଲୋକ, ବିଶ୍ୱାସ କରିବେନି, ଆସନ୍ତି ବହୁତ, ମାନେ ଯେଉଁମାନେ ପାଠଶାଠ କିଛି ପଢ଼ନ୍ତିନି, ମାନେ ଜାଣିନାହାନ୍ତି କିଛି, ତାଙ୍କୁ ପଇସା ଯାହା ଯେତେବେଳେ ଗୋଟେ ଗରିବ ଲୋକଟେ ଆସିବ, ତାକୁ ଯେକୌଣସି ରୋଗ ପାଇଁ କହିବେ, ସେ କେବେ କେବେ ଭାବିବ କି ଯେକୌଣସି ପଇସା ପାଇବ ସେ ତାକୁ ଦେବାକୁ ପ୍ରସ୍ତୁତ। ତ ସେ କେଉଁଠୁ ଆଣିବ? କେବଳ ଆମ ପାଖରେ ପହଞ୍ଚିଲେ ହିଁ ଆମେ ତାକୁ ବିନା କେମିତି ଆସିବ, ସେ ଖାଲି କାର୍ଡ଼ଟି ନେଇକି ଆସେ, କିଛି ପଇସା ବି ଧରିକି ଆସେନି, କେମିତି ଭଲ ହେଇ ସେ ଯିବ ସେ ବ୍ୟବସ୍ଥା ସ୍ୱାସ୍ଥ୍ୟ ମିତ୍ର ସବୁବେଳେ 8 ବର୍ଷ ଧରି କାମ କଲେ ଗଭର୍ଣ୍ଣମେଣ୍ଟ ଆମକୁ ଏଇ ପୁରସ୍କାର ଦେଇଛନ୍ତି। ତ ଆମେ ଚାହୁଁଛୁ ଯେ ଆମକୁ ପୁରା ଯେମିତି ଆମ କାମ ଚାଲିଥିଲୁ ସେମିତି କରିବାକୁ ଚାହୁଁଛୁ, ଯେମିତି ଲୋକଙ୍କ ସେବା କରୁଥିଲୁ ଆମେ ସେମିତି କରିବାକୁ ଚାହୁଁଛୁ। ସରକାର ଏଇସବୁ ଇଏ କରି ଲୋକଙ୍କ ସରକାର କହିକି ପୁରା ହା ହା ହେଉଛନ୍ତି, କିନ୍ତୁ ଲୋକଙ୍କର ସରକାର ସେ ନୁହନ୍ତି। କାରଣ ଆଜି ଦେଖେଇଦେଲେ, ଯେହେତୁ ସ୍ୱାସ୍ଥ୍ୟ ଗୋଟେ ଏମିତିଆ ବିଭାଗ ଯେ ସେଠି ଯଦି ଆମେ ଏମିତି ହଟହଟା ହେବୁ, ତାହେଲେ ଆଉ କେଉଁଠି ଆମେ ସରକାରଙ୍କ ଉପରେ ବିଶ୍ୱାସ କରିବୁ? ଆଶା ଅଛି ଯଦି ସରକାର ଆମ ଏପର୍ଯ୍ୟନ୍ତ ବସିଲୁଣି ଆସି ସକାଳ 6ଟାରୁ ବର୍ଷାରେ ଆସିକି, ସେ ପର୍ଯ୍ୟନ୍ତ ଦେଖା ସରକାର କାହାର ନାହିଁ। ବିଶ୍ୱାସ କରନ୍ତୁ, ଆମ ଦୁଇ ଭାଇ ଭଉଣୀ ଗଳି ବି ପଡ଼ିଲେଣି, ସେ ବେହୋସ ହେଇଗଲେଣି, ଗଲେଣି କ୍ୟାପିଟାଲ ହସ୍ପିଟାଲ। ତ ଆମେ କ'ଣ ଆଉ ସରକାରଙ୍କ ଉପରେ ଆଶା ରଖିବୁ କ'ଣ କୁହନ୍ତୁ? ସ୍ୱାସ୍ଥ୍ୟ ବିଭାଗ ଯଦି ଏମିତି ଦୁର୍ବଳତା ଭାବିବେ, କାରଣ ସ୍ୱାସ୍ଥ୍ୟ ଭିତରେ ଗୋଟେ ଆମର ଗୋଟେ ସ୍ତମ୍ଭ, ଆମେ କହିବାକୁ ଗଲେ ଗୋଟେ ସ୍ତମ୍ଭ। କାରଣ ଆମେ ଚାଲିଗଲେ ଟୋଟାଲି ଲୁଟି ନେବେ, ଟୋଟାଲି ଲୁଟି ନେବେ ସରକାର, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ହସ୍ପିଟାଲ ମାନେ ଯେକୌଣସି ଗରିବ ଲୋକଙ୍କୁ ଯାହା ଯେତେବେଳେ ଯେକୌଣସି ପଇସା ମାଗିବେ ସେ ଦେବାକୁ ବାଧ୍ୟ। କାହିଁକିନା ଗୋଟେ ଲୋକଟା ତା ପେସେଣ୍ଟକୁ ନେଇକି ଆସିଛି, ସେ କେଉଁ ମେଣ୍ଟାଲିଟିର ଥିବ ଆପଣମାନେ ଜାଣନ୍ତୁ। ଯେତେବେଳେ ସେ ଯାହା କହିବେ, ପଇସା ଏଇଟା ଟେଷ୍ଟ ହେବ, ସେଇଟା ଟେଷ୍ଟ ହେବ, ଏଠିକି ଯାଅ ସେଠିକି ଯାଅ, ସେ ପଠେଇକି ପଇସା ନେବାକୁ ବାଧ୍ୟ। କାରଣ ସେ ତ ମେଣ୍ଟାଲି ପ୍ରେସର ଥିବ ନା, ମୁଁ ମୋ ପେସେଣ୍ଟଟାକୁ କେମିତି ଭଲ କରିବି। ତ ଏଇଟା ଆମେ ଆମରି ପାଇଁ ହିଁ ଗୋଟେ ଗରିବ ଲୋକ ପଇସା ପୁରା ବିନା ପଇସାରେ ସେ ଯାଇଛି ଟ୍ରିଟମେଣ୍ଟ ହେଇକି। ଆମେ କେବଳ ଜଗାର କରୁ ଆମରି ପାଇଁ। ଆଉ କହିଦେଇଛି ଯେ ସେ ହସ୍ପିଟାଲ ବାଲା, ବେସରକାରୀ ହସ୍ପିଟାଲ ଯେଉଁମାନେ କରିଛନ୍ତି, ସେଇମାନେ ହିଁ ତାଙ୍କର ନିଜର ହେଲ୍ପଲେସ୍ କରିକି ନିଜ ରହିବେ। ଆଚ୍ଛା, ହସ୍ପିଟାଲ ବାଲା ନିଜ ହଁ, ଯେମିତି ହସ୍ପିଟାଲ ଯଦି ନିଜ ଷ୍ଟାଫ୍ ଯଦି କରିବେ, ସିଏ ତ ହସ୍ପିଟାଲ ବାଲା କଥାରେ ଯିବେ ନା ଆମ କଥାରେ ଯିବେ?
ଲୁଟିବାକୁ ଯେମିତି ସୁବିଧା ହବ।
ଆମେ ରଖି ଆଜି ଅଛୁ ବୋଲି ଏପର୍ଯ୍ୟନ୍ତ ଆସିଛି। ଯେହେତୁ ଯଦି ବନ୍ଦ କରିବାର ଥିଲା, ଠିକ୍ ଅଛି, ଯେତେ ପୂର୍ବ ସରକାର ପଳେଇଲେ ତ ବନ୍ଦ କରିଦେବାର ଥିଲା। 2 ବର୍ଷ ଖଟେଇଲା ପରେ ଯେମିତି ଚାଲିଲେ ଆୟୁଷ୍ମାନ ଭାରତ ପୁରା ଚାରିଆଡ଼େ ବିସ୍ତାର କରିଗଲା, ତାଙ୍କର ମୂଳଦୁଆ ଷ୍ଟ୍ରଙ୍ଗ ହେଇଗଲା, ସେତେବେଳକୁ ଆମକୁ କାଢ଼ିଦେଲେ। ଏଇଟା କେଉଁ ନ୍ୟାୟ ଆପଣମାନେ କୁହନ୍ତୁ? ତ ଆମେ ଆମ ଦାବି କରୁଛୁ, ଆମେ ଯେମିତି କାର୍ଯ୍ୟ କରୁଛୁ, ଆମେ ପଇସା ପାଇଁ ଦାବି କରୁନଥିଲୁ ତ ଆମେ କହୁଥିଲୁ ଆମେ ଯେମିତି କାମ କରୁଥିଲୁ ସେମିତି ଚାଲିବ।
କଣ ଦାବି କରୁଛନ୍ତି?
ତ ଏପର୍ଯ୍ୟନ୍ତ ସେମିତି ଚାଲୁଥାଉ। ଆମକୁ ନୋଟିସ୍ ଆସି ଯେହେତୁ ବନ୍ଦ ହେବ, ଆମେ ତାକୁ ସୁବିଧା ହେବ ନା, ପଇସା ଲୁଟିବାକୁ ସୁବିଧା ବୋଲି ସେଥିପାଇଁ କହିଲେ ଆମେ ଛଟେଇ କରନ୍ତୁ। ଯେହେତୁ ଆମକୁ ଛଟେଇ କରିଦେଲେ ଅଲଗା ପଇସା ଅଲଗା ପିଲାମାନଙ୍କୁ ଭର୍ତ୍ତି କରିବେ, ସେମାନେ ପୁଣି ପଇସା ଦେଇକି ରହିବେ। ତ ସେଇଟା ତାଙ୍କର ମୋଟିଭ ହେଉଛନ୍ତି କେମିତି ଆମର ସରକାର ପାଖରେ ପଇସା ନାହିଁ, ତ ଆମେ ଯେଉଁ କାମ କରୁଛୁ ଆମର ମୂଲ୍ୟ କିଛି ନାହିଁ। ତ ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ଆମ ଦାବି ପୂରଣ କରନ୍ତୁ। ଆମକୁ ଦରମା ଯେତିକି ଦେଇଛନ୍ତି ସେତିକି ଥାଉ। ଆମେ ଲୋକଙ୍କ ସେବାରେ ଥିଲୁ, ଲୋକଙ୍କୁ ସାହାଯ୍ୟ କରୁଥିଲୁ, ଲୋକଙ୍କ ସେବାରେ ଥିଲୁ। ତ ଆମକୁ ଅନୁରୋଧ କରି କହୁଛି, ଆମ ଦାବି ଆମ ଶୁଣ।
ଡେରି ଶୁଣ ତୁହି ଆସଇ ଶବଦ, ପଇସା ଦିଅ ପଇସା ଦିଅ ଟଙ୍କାର ନିନାଦ। କାନ ଡେରି ଶୁଣ ତୁହି ଆସଇ ଶବଦ, ପଇସା ଦିଅ ପଇସା ଦିଅ ଟଙ୍କାର ନିନାଦ। ପଇସା ଏଠି ଫୋପାଡ଼ି ଦେଲେ କଳା ହୁଏ ଧଳା, ପଇସା ଏଠି ଫୋପାଡ଼ି ଦେଲେ ଦିଏ ଗଳା। ଆରେ କାମ ସରିଗଲେ କହିବେ ବାବୁ ଯାରେ ପଳା ପଳା, ଆରେ କାମ ସରିଗଲେ କହିବେ ବାବୁ ଯାରେ ପଳା ଯା। ଆରେ ଶୋଇ ପଡ଼ିଥିଲେ ଶୋଇ ପଡ଼ିଥିବୁ ଚେଇଁ ଦେବେ ନାହିଁ ତୋତେ, ଶୋଇ ପଡ଼ିଥିଲେ ଶୋଇ ପଡ଼ିଥିବୁ ଚେଇଁ ଦେବେ ନାହିଁ ତୋତେ। ହେ ନିଜର ବଟିକା ଖୁଆଇ ଦେବେ ରେ ମାରିଦେବେ ହାତେ ହାତେ, ଆରେ ନିଜର ବଟିକା ଖୁଆଇ ଦେବେ ରେ ମାରିଦେବେ ହାତେ ହାତେ। ତୁ ଆଗେଇ ଚାଲ ଆଗେଇ ଚାଲ ଆଗେଇ ଚାଲ ରେ, ଆଗେଇ ଚାଲ ଆଗେଇ ଚାଲ ଆଗେଇ ଚାଲ ରେ। ବିଶ୍ୱ ବିଜୟୀ ନୌଜବାନ, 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 ବିଶ୍ୱ ବିଜୟୀ ନୌଜବାନ। ବେଇମାନି ବୃତ୍ତି କରୁଛି ଯିଏ ରେ ତା ବେକରେ ଫୁଲମାଳ, ଖଟି ଖିଆ ଏଠି ମରି ପଡୁଅଛି, ଖଟି ଖିଆ ଏଠି ମରି ପଡୁଅଛି, ବୁହେ ତାର ରକତ ଝାଳ, ବୁହେ ତାର ରକତ। ବେଇମାନି ବୃତ୍ତି କରୁଛି ଯିଏ ରେ ତା ବେକରେ ଫୁଲମାଳ, ବେଇମାନି ବୃତ୍ତି କରୁଛି ଯିଏ ରେ ତା ବେକରେ ଫୁଲମାଳ। ଖଟି ଖିଆ ଏଠି ମରି ପଡୁଅଛି ବୁହେ ତାର ରକତ ଝାଳ, ଖଟି ଖିଆ ଏଠି ମରି ପଡୁଅଛି ବୁହେ ତାର ରକତ ଝାଳ। କଣ୍ଟା ଯେତେ ପିଛାଡ଼ି ପଡ଼ିଛି ରାସ୍ତା ଆଗରେ ତୋର, କଣ୍ଟା ଯେତେ ପଡୁଅଛି ରାସ୍ତା ଆଗରେ ତୋର, କଣ୍ଟକିତ ପଥେ ଆଗେଇ ଯିବୁ ରେ ତୁହି ତ ଯବାନ ବୀର, କଣ୍ଟକିତ ପଥେ ଆଗେଇ ଯିବୁ ରେ ତୁହି ତ। ତୁ ଆଗେଇ ଚାଲ ଆଗେଇ ଚାଲ ଆଗେଇ ଚାଲ ଆଗେଇ ଚାଲ ରେ। ବିଶ୍ୱ ବିଜୟୀ ନୌଜବାନ, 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 ବିଶ୍ୱ ବିଜୟୀ ନୌଜବାନ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।